ଦେଖନ୍ତୁ, ଆମେ ପଶୁ ସୁରକ୍ଷା ମଞ୍ଚ ପାଇଁ ଏଠାରେ ଆଜକୁ 66 ଦିନ ହେଲା ବସିଲୁଣୁ। ଆମେ ପ୍ରଥମେ ଆରମ୍ଭ କରିଥିଲୁ ପଶୁ ସୁରକ୍ଷା ପାଇଁ ସରକାରଙ୍କୁ କିଛି କିଛି ନୂଆ ନିୟମ ଯେଉଁଗୁଡ଼ାକରେ ଖିଲାପ ହେଉଛି, ଯେଉଁଗୁଡ଼ା ପଶୁପକ୍ଷୀମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆମେ ସୁରକ୍ଷା ପାଇଁ ଦାବିରେ ଏଠି ବସିଛୁ। ତାପରେ ୟା ଭିତରେ ନବରାତ୍ର ପୂଜା ଆସିଲା। ନବରାତ୍ର ନଅ ଦେବୀ, ତାଙ୍କର ବି ଯେଉଁ ବାହନ ମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ପଶୁ। ତ ଏଠି ଆମେ ନବରାତ୍ରର ନଅ କନ୍ୟା ପୂଜା କରିବା ସହିତ ନଅ ଦେବୀଙ୍କୁ ଏଠାରେ ଆବାହନ ପାଇଁ ଡାକିକି ନଅ କନ୍ୟାଙ୍କର ସେବା କରିକି ତାଙ୍କୁ କିଛି ଯେମିତି ଖାତା, ବହି, ପେନ୍, କାଗଜ, ଡ୍ରେସ୍ ଏଇଭଳିଆ କିଛି ଦାନ କରିକି ସରକାରଙ୍କୁ ଟିକେ ନିବେଦନ କରୁଛୁ, ଯଦି ପଶୁ ପକ୍ଷୀ ଆଉ ପରିବେଶ ପାଇଁ ଟିକେ ସୁରକ୍ଷା ପାଇଁ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ନମସ୍କାର, ନବରାତ୍ରି କି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନାଏଁ। ତ ଆଜି ଲୋଅର ପ୍ରେମଜୀରେ ଆମେ କନ୍ୟା ପୂଜନ ଏଇ ଯୋଗୁରୁ କରୁଛୁ, କାହିଁକି ଏଇଟା ତ ଆମେ 5-6 ବର୍ଷ ହେଇଗଲି ଘରେ କରି ଆସୁଥିଲୁ। ତ ଆମେ ଏଇଠି ଜୀବ ସୁରକ୍ଷା ପାଇଁ ଆଉ ତାଙ୍କ ପାଇଁ କିଛି ଲଟା ଆରମ୍ଭ ହଉ, ତ ଆମେ ତା ପାଇଁ ବସିଛୁ। ଆମେ ଚାହୁଁଛୁ କି ନେଚର, ସମସ୍ତେ ନେଚର ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଉ ପ୍ଲସ୍ କି ନେଚର ଠାରୁ ଆମେ ବହୁତ କିଛି ପାଉଛୁ, ପର ଆମେ ନେଚରକୁ କିଛି ରିଟର୍ନ ଦେଇପାରୁନୁ। ଆଉ ଜୀବଜନ୍ତୁ ଆପଣ ଦେଖିଥିବେ, ପ୍ରତ୍ୟେକ ଲୋକ କିଛି ନା କିଛି ଦିନ ହାରାସ, ତାଙ୍କୁ ବାଡ଼ିଆ ପିଟା ୟା ଅନ୍ୟ କିଛି କାରଣରେ ଆଘାତ କରୁଛନ୍ତି। ତ ଯାହା କାରଣ ଆମେ ତାଙ୍କ ସୁରକ୍ଷା ସରକାରକୁ ନିବେଦନ କରୁଛୁ କି ସେ ଟିକେ ଜୀବଜନ୍ତୁ ଉପରେ ଧ୍ୟାନ ରଖିକିରି ତାଙ୍କ ସୁରକ୍ଷା ପ୍ରଦାନ କରୁ। ଆଉ ଆମକୁ ଗୋଶାଲା ଦରକାର ନାହିଁ, ଆମକୁ ଗୋଟେ ଅଭୟାରଣ୍ୟ ଦରକାର, ତାକି ସେଥିରେ ବିଦେଶରୁ ଲୋକ ବି ଆସିକିରି ବି ଦେଖିପାରିବେ ଆଉ ଜୀବଜନ୍ତୁ ଆରାମସେ ମୁଭମେଣ୍ଟ ବି କରିପାରିବେ, କାହିଁକି ସେ ଯେତିକି ମୁଭମେଣ୍ଟ କରିବେ, ତାଙ୍କ ହେଲ୍ଥ ପାଇଁ ସେତିକି ବହୁତ ଭଲ ରୁହେ।